ଆଶା କଲେ ଦୁଃଖ ମିଳେ। ଯାହା ବି କୁହାଯାଇଛି, ଏଇଟା ନିରାଟ ସତ୍ୟ। ଯେତେବେଳେ ଆମେ ଅନ୍ୟଠୁ କିଛି ଆଶା କରୁ, ଦେଖିବେ ଆମର ଆଶାର ଲେଭେଲ୍ ବଢ଼ି ବଢ଼ିଯାଏ। ଯେତେବେଳେ ଆଶାର ଲେଭେଲ୍ ବଢ଼ି ବଢ଼ିଯିବ, ଆମେ ନିଶ୍ଚୟ ଭାବୁଥିବୁ ଯେ ନାଇଁ, ସେ ମୋତେ ସାହାଯ୍ୟ କରିବ କି କୌଣସି ପ୍ରକାରେ, କୌଣସି ସେନ୍ସରେ ବି ହଉ। ଯେତେବେଳେ ନ ମିଳିବ, ଆମକୁ ବହୁତ ଦୁଃଖ ହେବ। କାରଣ ଆଶା କ'ଣ କରେ? ମଣିଷକୁ ଫ୍ରଷ୍ଟ୍ରେଟେଡ଼ କରିଦିଏ। କାରଣ ଯେତେବେଳେ ନ ମିଳେ, ସେ ହତୋତ୍ସାହ ହେଇଯାଏ ଆଉ ପୁରା ବାଇଆ ଭଳିଆ ବି ହେଇଯାଏ। ଏଇଟା ସତ କଥା। କାରଣ ଆମେ ବହୁତ ସମୟରେ ବିପଦରେ ପଡ଼ିଯାଇଥାଉ, ଆଶା କରିଥାଉ ଯେ ସେ ଲୋକଟି ମୋତେ ସାହାଯ୍ୟ କରିବ। ଯେତେବେଳେ ସାହାଯ୍ୟ ମିଳେନି, କ'ଣ କରିବା? ନିଶ୍ଚୟ ହତୋତ୍ସାହ ହେଇଯିବା। ଏଇଟା ତ ସ୍ୱାଭାବିକ ଘଟଣା। ଏଇ ରେସ୍ପେକ୍ଟ ଗୋଟେ ଛୋଟିଆ କଥା କହୁଛି। ଏଇଟା ମୋର ବି ଗୋଟେ ଭଲ ଏକ୍ସପିରିଏନ୍ସ, ଯେଉଁଟାକି ଏଇ କଥାକୁ ବି ସେଇଟା ସତ୍ୟ ପ୍ରମାଣ କରିଦେଲା ଯେ ଆଶା କରିବା ଉଚିତ ନୁହେଁ। ଗୋଟେ ସମୟ ମୁଁ କ୍ରାଇସିସ୍ ଭିତରେ ଥାଏ, ମୋତେ କିଛି ମନିଟାରୀ ହେଲ୍ପ ନିଡ଼େଡ଼ ଥାଏ। ସେଇ ସମୟରେ ଯିଏ ମୋର ନିୟର, ଅତି ନିୟର ବି କହିବାକୁ ଗଲେ, ମୁଁ ତାଙ୍କୁ ଏମିତି କହିଥାଏ ଆଉ ଏକ୍ସପେକ୍ଟେସନ୍ ବି ଥାଏ ସେ ମୋତେ ସାହାଯ୍ୟ କରିବେ। ସୋ ସମୟ ଗଡ଼ି ଗଡ଼ି ଯାଉଥାଏ, ଡେ ବାଇ ଡେ ଗଡ଼ୁଥାଏ, କିନ୍ତୁ ତାଙ୍କ ପଟୁ କୌଣସି ରେସ୍ପନ୍ସ ନଥାଏ। ତ ଶେଷ ଦିନ ହେଇଗଲା, ସମୟ କ୍ରସ୍ କରିଯାଉଛି, ଆଉ ଅଳ୍ପ ସମୟ ହେଲାନି। ତ ମୁଁ ପୁରା ବ୍ୟସ୍ତ ହେଇଗଲି ଯେ ଆକ୍ଚୁଆଲି ମୁଁ କ'ଣ କରିବି ସେଇ ମୁହୂର୍ତ୍ତରେ। କିଛି ବାଟ ଦେଖାଯାଉନି। ଯାହା ହଉ, ଯେମିତି ବି ହଉ, ମୁଁ ଯେତିକି ମୋ ବୁଦ୍ଧି ଖଟେଇ କିଛି ନା କିଛି ତା'ର ସଲ୍ୟୁସନ୍ ବାହାରିଗଲା। କୌଣସି ବ୍ୟକ୍ତିଗତ ଭାବରେ କେହି ସାହାଯ୍ୟ କରିନାହାନ୍ତି। ସେ ସାହାଯ୍ୟଟା ଅନ୍ୟ ପ୍ରକାରରେ ମୁଁ ମୋ ନିଜ ସାମର୍ଥ୍ୟ ବଳରେ ଯାହା କରିବା କଥା କରିଦେଲି। ସମୟ କଭର୍ କରିଗଲା। ଯାହା ହଉ, ସେ ସମୟରୁ ବି ମୁଁ ବାହାରି ପଡ଼ିଲି। ତ ମୁଁ ନିଜେ ବି ଶିଖିଲି ଯେ କାହାକୁ ଭରସା କରିକି ବି ଆମେ ରହିପାରିବା ନାହିଁ। କାରଣ ଭରସା କରିକି ରହିଥିଲେ ଆମେ ଡିପେଣ୍ଡେଣ୍ଟ ହେଇଯାଇଥିବା, ହଁ, ସେ ସାହାଯ୍ୟ କରିବ, ମୋର ଏଇ କାମଟି ହେବ, ନହେଲେ ହେଇପାରିବନି। ଏଇଭଳି ଭାବନାରେ ରହି ରହି ଆମେ ତ ନିଜେ ବୁଡ଼ିଯିବା ନା। ଏକଦମ ଶେଷ ମୁହୂର୍ତ୍ତରେ ପହଞ୍ଚି ଯାଇଥିବା, ଯେଉଁଟାକି ମୋ ସହିତ ହେଲା। ଏଇଟା ଆପଣମାନଙ୍କ ସହିତ ବି ବହୁତ କମନ୍ ଘଟଣା, ନିଶ୍ଚୟ ଘଟୁଥିବ। ତ ଏଇଭଳି ହେବା ଉଚିତ ନୁହଁ। ମୁଁ ଯାହା ଶିଖିଲି ଆଉ ଆପଣମାନଙ୍କୁ ବି ମୋର ସଜେସନ୍, ଏଇଭଳି ଆମେ ଡିପେଣ୍ଡେଣ୍ଟ ହେଇକି ରହିବା ନାହିଁ। ହୁଏତ ଯଦି ସମୟ ପୂର୍ବରୁ ସେ ବାଟଟା ମୁଁ ନିଜେ ଖୋଜିଥାନ୍ତି, ତ ନିଶ୍ଚୟ ମିଳିଯାଇଥାନ୍ତା। ତ ମୁଁ ଭୁଲ କରିଦେଲି। ଏଇଟା ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁଠି ବି ଆମେ ଯେଉଁ କର୍ମ କରୁ, କେବେ ବି ଆଶା ରଖି କରିବା ନାହିଁ। କାରଣ ଆଶା ରଖି କଲେ ଆମକୁ ନିଶ୍ଚୟ ଦୁଃଖ ହେବ। ଯଦି ଆମେ ଆଶା ନ ରଖୁଛୁ, ଖୁସି ଖୁସିରେ ଯେତେ କାମ କରିବା, ଯେତେ ଅନ୍ୟକୁ ଦେବାକୁ ଚେଷ୍ଟା କରିବା, ସେତେ ଆମେ ଆନନ୍ଦିତ ହେବା। କାରଣ ଯଦି ପ୍ରତିବଦଳ କିଛି ଆଶା ରହିଯାଉଛି ଯେ ଆମେ ଏଇ କର୍ମଟି କଲୁ ବା ଏଇ କାମଟି କଲୁ, ଏଇଭଳି ଭାବରେ ତାକୁ ସାହାଯ୍ୟ କଲୁ, ତାଠୁ ଇନ୍ ରିଟର୍ଣ୍ଣ ଆମକୁ ମିଳିବ, ତାହେଲେ ଆମେ ନିଶ୍ଚୟ କଷ୍ଟ ପାଇବା। ଏଇଟା ମନରେ ରଖିବା ନାହିଁ, ତାହେଲେ ଆମେ ବହୁତ ଖୁସି ହେଇପାରିବା। କାହିଁକିନା ଆମେ ଆମ କର୍ମ କରିଦେଲୁ, କର୍ମ ସରିଗଲା, ଦେନ୍ ରିଟର୍ଣ୍ଣ ମିଳୁ ବା ନ ମିଳୁ, ସେଠି ଆଉ ଆଶା ରଖିବାର ଆବଶ୍ୟକତା ନାହିଁ। ଥର୍ଡ଼ ଥିଙ୍ଗ ହେଲା, ସବୁବେଳେ ମୁଁ କଲି, ମୁଁ କଲି, ମୁଁ କଲି ଯଦି ଆମେ କହି ହେଉଥିବା, ମୁଁ ଏଇ କାର୍ଯ୍ୟଟା କରିଦେଲି, ମୁଁ ଏମିତି କରିଦେଲି, ମୁଁ ସେମିତି କରିଦେଲି, ମୁଁ ଏଇଆ, ମୁଁ ସେଇଆ, ଏଇ ଯେଉଁ ମୁଁ ମୁଁ ଭାବ ଆମର ରହିଯାଉଛି, ସେଇଟା ଆମର ଅହଂ ଭାବକୁ ବଢ଼େଇ ଦେଉଛି। ଯେତେବେଳେ ଆମର ଅହଂ ଭାବକୁ ବଢ଼େଇ ଦେଉଛି, ଆମେ କାହା ସହିତ ବି ଆଉ ସାଟିସ୍ଫାଏଡ଼୍ ରିଲେସନସିପ୍ ମେଣ୍ଟେନ୍ କରିପାରୁନାହୁଁ। ଏଇଟା ବି ଗୋଟେ ବଡ଼ କଥା। କାରଣ ଯେତେବେଳେ ଗୋଟେ ବ୍ୟକ୍ତି ମୁଁ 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 ହୁଏ, ଦେଖିବେ ତାର କେତେ ତାର ଫେସ୍ରେ ତାର କେତେ ଇଗୋ ଅଛି ବୋଲି ଜଣାପଡ଼ିଯାଏ। ସେ କେତେ ଦାମ୍ଭିକତାର ସହ ସେ କଥା କହେ, କିନ୍ତୁ ନିଶ୍ଚିନ୍ତ ଭାବେ ପରୋକ୍ଷରେ ସେ ମୁଁ ପାଖରେ ସେ ନିଜେ ହାରିଯାଇଛି। ତ ଏଇଭଳି ଭାବ ବି ଆବଶ୍ୟକ ନାହିଁ, କାହିଁକି ନା ଏଇଟା ବି ଗୋଟେ ପଏଣ୍ଟରେ ଆମକୁ ନିରୁତ୍ସାହିତ କରିଦିଏ। କାରଣ ନିଜର ଅହଂ ନିଜକୁ ଖାଇଦିଏ। ତ ଏଇଭଳି ଭାବ ବି ଆମେ ପରିହାର କରିବା ଉଚିତ, କାରଣ କଲେ ହିଁ ଆମେ ଖୁସିରେ ରହିପାରିବା। ତ ଏଇ ଯେଉଁ ଆଶା ନ କରିବା କି କାହାଠୁ କିଛି ନ ପାଇବାର ଆଶା ରଖି କର୍ମ କରିବା ଆଉ ଅହଂ।
ଏ ତିନୋଟି ଜିନିଷକୁ ଯଦି ଆମେ କଣ୍ଟ୍ରୋଲ କରିନେଲୁ, ନିଶ୍ଚିନ୍ତ ଭାବରେ ଆମେ ଖୁସିରେ ରହିବା। ଏଥିପାଇଁ ଆଉ କେହି ଦାୟୀ ନୁହଁ। ଜୟ ଜଗନ୍ନାଥ।